ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କୁ ଚିନୁ ଚିତ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। I Hope କି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସମସ୍ତଙ୍କୁ ହ୍ୟାପି ହୋଲି।
ଦେଖନ୍ତୁ, ମୋତେ ହୋଲି ଲଗେଇବା ପାଇଁ ଗୋଡ଼ଉଛି। ମୁଁ ଆଗ ଫାଷ୍ଟରେ ଲଗେଇ ସାରିଲିଣି। କାହିଁ ଦେଖିଲ ମୁହଁଟା? ଦେଖେଇଦିଅ ଟିକେ, ଦେଖେଇଦିଅ ସୁନ୍ଦରିଆ ମୁହଁଟା। ପୁରା ଆଗ ମାଙ୍କଡ଼ ଭଳିଆ ମୁଁ କରିଦେଇଛି, ଦେଖନ୍ତୁ ଦେଖ।
ତମ ମୁହଁ ଦେଖି, ତମ ମୁହଁ ବି ଦେଖୁନ।
ଦେଖ ଦେଖ। ଛି ରେ।
ୟାଙ୍କୁ ବି ଦେଖନ୍ତୁ, ଦେଖନ୍ତୁ। ୟାଙ୍କୁ ବି।
ଅବସ୍ଥା ଖରାପ କରିଦେଇଛି ଆଜି। ଲଗେଇଲା ପୁରା ଲଗେଇଦିଏ ଆଉ।
खत्म, bye bye, tata, good bye, गया।
ହଁ, ବଢ଼ିଆ ଦେଖାଯାଉଛ, ବଢ଼ିଆ ଦେଖାଯାଉଛ। ଆଉ ଟିକେ ମୁଁ ଲଗେଇଦେଇ। ପୁରା ଦେଖନ୍ତୁ କେତେ ମସ୍ତ, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛ ଆଉ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛ ଆଉ ହ୍ୟାଣ୍ଡସମ୍ ଦେଖାଯାଉଛ ଆଉ ହ୍ୟାଣ୍ଡସମ୍ ଦେଖାଯାଉଛ ଆଉ କେତେ ମଜା ଲାଗିଲା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ମୁଁ ନିଜକୁ ଚିହ୍ନି ପାରୁନି ଫେସ୍ ଦେଖିକି।
ଦେଖନ୍ତୁ, ଦେଖନ୍ତୁ, ଆମ ଫେସ୍ କେମିତି ହେଇଯାଇଛି।
ମୋର ବେଶୀ ଲାଗିଛି, ଆଉ ଟିକେ ଲଗେଇଦବା ଟିକେ।
ତ ସମସ୍ତଙ୍କୁ wish you happy Holi and safe Holi. ଭଲସେ ହୋଲି ଖେଳନ୍ତୁ, ମଜା କରନ୍ତୁ।
ଆଉ ଆଜି ସନ୍ଧ୍ୟାବେଳକୁ ଗୋଟେ ବଢ଼ିଆ ଜାଗା ବୁଲିବାକୁ ଯିବା।
କୁଆଡ଼େ ଯିବା ସନ୍ଧ୍ୟାବେଳୁ?
ଯିବା ଗୋଟେ ବଢ଼ିଆ ଜାଗା।
ଦେଖନ୍ତୁ ୟାଙ୍କୁ, ୟାଙ୍କୁ ଦେଖନ୍ତୁ।
ଅବସ୍ଥା ଖରାପ କରି ଏତିକି ଛଡ଼େଇବାକୁ ମୋତେ ଲାଗିବ ଘଣ୍ଟାଟେ ଲାଗିବ।
ଲଗାଉଛ ନା ଝାଡ଼ୁଛ? ଦେଖନ୍ତୁ, ଏଠି ମୁଁ ଗାଧୋଇବା ପାଧୁଆ ସରିକି ଠାକୁରଙ୍କ ପୂଜା ବି କରିଦେଲି ଆଉ ଠାକୁରଙ୍କୁ ହୋଲି ବି ଦେଇଦେଇଛି। ଆଉ ଆମେ ହୋଲି ଖେଳିବା ତ ଠାକୁରଙ୍କୁ ବି ହୋଲି ଟିକେ ଖେଳେଇଦେଲେ ଭଲ। ସୋ ଠାକୁର ବି ଟିକେ ରଙ୍ଗ ଦେଇକି ଏବେ ପୂଜା ସରିଲା। ଯିବା ଏବେ କ'ଣ ରୋଷେଇ ଟିକେ କରିବା। ଆପଣମାନେ ତ ଦେଖିଲେ ଆମେ ହୋଲି ଖେଳିଲୁ। ଆପଣମାନେ ତ ଦେଖିପାରୁଥିବେ, ହୋଲିରେ ଆଜି ସକାଳୁ ଉଠିକି ପୁରା ହୋଲି ଫୋଲି ଖେଳିକିରି ଗାଧେଇକିରି ରେଡ଼ି। ଦେଖନ୍ତୁ, ଆଜି ମୁଁ ଶାଢ଼ୀ ପିନ୍ଧିଛି। ଏଇଟା କଟନ୍ ଶାଢ଼ୀଟା ପିନ୍ଧି ପକେଇଛି, ଯେହେତୁ ହୋଲିଟା ଘରେ ଅଛି ସେଥିଲାଗି। ଆଉ ଆପଣମାନେ ତ ଦେଖିଲେ ଆମେ କଲର୍ ବି ଖେଳି ସାରିଲୁଣୁ। ଜଷ୍ଟ ଏବେ ପୂଜା ବି କରିଲି। ପୁଣି ଆମେ ଟିକେ ଏଇଠି କଲର୍ କରିଦେଇଛୁ, କାହିଁକିନା ଟିକେ ଆଜି ହୋଲି ମଜା ଲାଗୁଛି ହୋଲି ଖେଳିବାକୁ।
ହୋଲି ଖେଳ ସରିଲା।
ସୋ
ଯିବା କୁଆଡ଼େ ବୁଲିକି ଆସିବା ଚାଲ।
ୟାଙ୍କର ତ ଫେଭରେଟ୍ କଲର୍ ହୋଲି। ଆଉ ହେବିନି ହାତ। ଆପଣମାନେ କହିବେ। ଦେଖନ୍ତୁ, ଆମର ମୋ ଶାଢ଼ୀକୁ ୟାଙ୍କ ଡ୍ରେସ୍ ଟିକେ ମ୍ୟାଚ୍ ମ୍ୟାଚ୍ କରୁଛି।
ମୋର ପୁରୁଣା ଡ୍ରେସ୍, ତାର ପୁରୁଣା।
ମୋର ବି ପୁରୁଣାଟା। ତ ଚାଲନ୍ତୁ ଏବେ ବନେଇବା, କ'ଣ ରୋଷେଇ କରିବା। ଏବେ ଖାଇ ପିଇକିରି ଆମେ ଟିକେ ରେଷ୍ଟ କରିଥିଲୁ ଆଉ ଉଠିକିରି ଏବେ ରେଡ଼ି ହେଇଗଲୁ, ଯିବୁ। କୁଆଡ଼େ ଯିବା ଆମେ? ଦେବକା ବିଚ୍। ତ ଯିବା ଟିକେ। ଏବେ 5:30 ପାଖାପାଖି ହେଲାଣି, ଫିର୍ ବି ଏଠି ଖରା ଅଛି। ଦେଖନ୍ତୁ ଆପଣମାନେ, ଏଇଠି ତ ଗୁଜୁରାଟରେ 6ଟା 6:30 ନହେଲା ଯାଏଁ କିଛି ହେବନି। ଏଇଠି ଦେଖନ୍ତୁ ଖରା ଅଛି ଏବେ ବି। ଆଉ ଟିକେ ଗଲେ ଯିବା 5-10 ମିନିଟ୍ ପରେ। ଆପଣମାନେ କହିବେ ମୁଁ କେମିତି ଦେଖାଯାଉଛି। ଦେଖନ୍ତୁ, ହଁ, ମୋ ଆଇବ୍ରୋ ଟିକେ ବଢ଼ିଆ ହେଇଛି, ବଟ୍ ଚଲେଗା। ଆଉ ୟାଙ୍କୁ ଦେଖନ୍ତୁ, ଏ ଅଲୱେଜ୍ ମୋବାଇଲରେ ବିଜି। ଇଏ ଦେଖନ୍ତୁ ମଣିଷଟା ଦେଖନ୍ତୁ, ମୁଁ କହୁଛି ଫିର୍ ବି ଦେଖିବାକୁ ନାହିଁ ଇଆଡ଼େ, କ'ଣ କରିବ। ସୋ ସାଙ୍ଗମାନେ, ମୁଁ ଗଲେ ଆପଣମାନଙ୍କୁ ଦେଖେଇବି କେଉଁଠି କ'ଣ ଆମେ ଯାଉଛୁ। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ହଜବେଣ୍ଡ ପୁରା 70ର ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ଆମେ ଅଧା ବାଟ ହେଇଗଲୁଣୁ, ତାପରେ ପହଞ୍ଚିବା ଦେବକା ବିଚ୍। ଦେଖିପାରୁଥିବେ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆସିକି ଦେବକା ବିଚ୍ରେ। ଏଠି ଜାମପୁର, ଦେବକା ସବୁ ବିଚ୍ ମାନେ ସେମ୍ ହିଁ ଲାଗେ। ଆଉ ଚାଲନ୍ତୁ ଯିବା ଏବେ ଭିତରକୁ ଗାଡ଼ି ପାର୍କିଂ କରିକି। ଏଟା ଉପରେ ଆମେ ଏବେ ଅଛୁ ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ସମସ୍ତେ ଆଜି ୱିକେଣ୍ଡଟା ତ ଆସିଛନ୍ତି ଯିଏ ଯାହା ଫ୍ୟାମିଲିକୁ ନେଇକି। ଦେଖିବା ତଳକୁ ଯିବା କ'ଣ କେମିତି। ଫାର୍ଷ୍ଟ ଟାଇମ୍ ତ ଆସିଛି ମୁଁ ଦେବକା ବିଚ୍। ମୁଁ ଜାମପୁର ଯାଇଥିଲି, ବଟ୍ ବ୍ଲଗ୍ ବନେଇ ନଥିଲି। ନେକ୍ସଟ ଟାଇମ୍ କେବେ ଗଲେ ବନେଇବା। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା କ'ଣ। ଏଇଟା ଦେଖନ୍ତୁ ଏଣ୍ଟ୍ରିଟା, ଆମେ ଆସିଲୁ। ଏମିତି ବହୁତ ସାରା ସେ ଆଗରେ ଅଛି। ସବୁ ଗନ୍ଧିଆ ପାଣି।
ଏଠି ସବୁ କଳା ମାଟି, ଆମ ଓଡ଼ିଶା ଭଳିଆ ସମୁଦ୍ର ଥୋଡ଼ି ଏଠି।
ଓଡ଼ିଶା ଭଳିଆ ସମୁଦ୍ର ଏଠି ନା। ଓଡ଼ିଶା ପରା।
ଫିର୍ ବି ଠିକ୍ ଅଛି, ପାଣି ଆଜି ଅଛି। ଆଉ ନହେଲେ ଏଇଟା କିଲୋମିଟର ଦୂରରେ ରହୁଥିଲା।
ଏଠି ଦେଖନ୍ତୁ, ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେଉଛନ୍ତି ଆଉ ଆମେ କେତେ ଦୂର ଚାଲି ଚାଲି ପଳେଇ ଆସିଲୁଣୁ ଏ ଯାଏଁ। ଆଗକୁ ଯିବା। ଏଠି ଓଟ ବି, ଯେଉଁମାନେ ଓଟ ସବାରି କରିବେ କରିପାରିବେ। ଏଠି ଦେଖନ୍ତୁ, ସମସ୍ତେ ରିଲ୍ସ, ଫଟୋ, ଭିଡ଼ିଓ ବନାଉଛନ୍ତି। ଏମିତି ଯିଏ ଯାହାର ଆସିଛନ୍ତି ଆଉ ମାଇଣ୍ଡ ଫ୍ରି କରିବା ପାଇଁ ବହୁତ ବଢ଼ିଆ ଜାଗା। ଇଆଡ଼େ ବି ପାଣି ଆସିଥିଲା, ବଟ୍ ପାଣି ପଳେଇଛି। ଆଉ ସେପଟେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏପଟେ ଖାଲି ପଥର ପଥର ଦେଖାଯାଉଛି। ଦେଖନ୍ତୁ, ଏଇଟା ହ୍ୱାଇଟ୍ ପଥର। ଆମେ ଯାଉଛୁ ଆଗକୁ। ଆପଣମାନେ କହିବେ ଜାଗାଟି କେମିତି ଲାଗିଲା। ଆଉ ଏଇଠି ପାଖରେ ଗୋଟେ ୱାଟର ପାର୍କ ବି ଅଛି। ଆପଣମାନେ ବି ତ ଜାଣିଥିବେ, ଏଠି ସବୁ ଡ୍ରିଙ୍କ କରିବାକୁ ବି ଆସୁଛନ୍ତି, କାହିଁକିନା ଦମନ ଯେହେତୁ ଫେମସ୍, ତ ସବୁ ଏଠି ବିଚ୍ ଅଛି ସବୁ ଜାଗାରେ। ହୋଲି ତ ଆଜି ସବୁ ଆସିଛନ୍ତି ଯିଏ ଯାହା ଫ୍ୟାମିଲିକି ଧରିକି। ଆପଣମାନେ ୱିକେଣ୍ଡ ଆସିଲେ ତ ଆଉ ଜାଗା ନଥିବ, ସମସ୍ତେ ଖାଲି ବ୍ୟାଚଲର ବ୍ୟାଚଲର ଦେଖାଯିବେ। ଆଜି ତ ଫ୍ୟାମିଲି ନେଇକି ବି ଆସିଛନ୍ତି। ତ ଦେଖନ୍ତୁ, ଏବେ ଯିବା ଆମେ ସେ ଉପରକୁ ଟିକେ ଯାଇ ଫଟୋ କ୍ଲିକ୍ କରିକି ଆସିବା। କେମିତି ଲାଗୁଛି? ମୁଁ ଯିବି, ପଡ଼ିଯିବିନି ତ? ଏଠି ଡର ଲାଗୁଛି, ପଡ଼ିଯିବି, ଶିଉଳି ଅଛି। ଟିକେ ରୁହ। ଆରେ ନାଇଁ ନାଇଁ, ମୁଁ ଯିବିନି, ତମେ ଯାଅ, ଫଟୋ କ୍ଲିକ୍ କରିନେବି। ଗୋଡ଼ ଖସୁଛି କି? ଚାଲ, ଠିଆ ହବ, ଫଟୋ ଉଠଉଛି। ଦେଖନ୍ତୁ, କେତେ ବଢ଼ିଆ ଅଲଗା ଅଲଗା ପ୍ରକାରର ପଥର ଅଛି। ନବ କି ଘରୁ ନବ ଗୋଟେ? ୟାଙ୍କେ କହୁଛନ୍ତି ଘରୁ ନେଇକି ଯିବା। ୱାଓ! ଆଉ ଏଠି ଦେଖନ୍ତୁ, ସମସ୍ତେ ଫଟୋ ନେଉଛନ୍ତି। ଆଉ ସୂର୍ଯ୍ୟ ଆଉ ଟିକେ ଗଲେ ଅସ୍ତ ହେଇଯିବେ। ଆପଣମାନେ ବିଲିଭ୍ କରିବେନି, ଏବେ 6:20 ହେଲାଣି ଏଠି। ଆଉ ଏଠି ସବୁ ଲୋକମାନେ ବସୁଛନ୍ତି ସେଠି, ଯିଏ ଯାହା ଫ୍ୟାମିଲିକୁ ଦେଇକି। ଆଗକୁ ତ ଆହୁରି ଭିଡ଼ ଅଛି ଦେଖ। ଏବେ ଆମେ ଯାଉଛୁ ବାହାରକୁ, କାହିଁକିନା ଏଠି ତ ସରିଲା। ଦେଖିବା ହବ ବୋଲେ ଜାମପୁର ଯିବା, ଜାମପୁର ବିଚ୍। ଆଉ ଟିକେ ରୋଡ଼ରେ ଯାଇକି ଦେଖିବା କି ରୋଡ଼ରୁ ଭ୍ୟୁ କ'ଣ କେମିତି। ତ ସନସେଟ୍ ହେଲା ଯାଏଁ ତ ଏଇଠି ରହିବୁ, ଦେଖିବା। ତ ମୁଁ ଆପଣମାନଙ୍କୁ ଦେଖୁଛି ରୋଡ଼ରୁ କେମିତି କ'ଣ ଦେଖାଯାଉଛି। ତ ଚାଲନ୍ତୁ ଯିବା। ଏ ଦେଖନ୍ତୁ, ଆଗରେ ଆଗରେ ପଳେଇଲେଣି। ସେପଟେ ଯିବା ଚାଲି ଚାଲି।
ସେ ଆଗରେ ସେଟା ଦେଖାଯାଉନି, ସେଟା I think ସେଠି I love Daman ଲେଖା ହବ କି I love Devka, କ'ଣ କାମ ଚାଲିଛି ନା ସେଇଟା?
ଆଚ୍ଛା, ଏଇ ଜାଗା ନା?
ହଁ।
ଏଇଟା ସବୁ କାମ ଚାଲିବ ନା ଏବେ। ଏଠି ଦେଖନ୍ତୁ ସାଙ୍ଗମାନେ, ସୂର୍ଯ୍ୟ ଆମର ଅସ୍ତ ହେଇଗଲାଣି। ଆଉ ଏଠି ସବୁ ଯିଏ ଯାର ଫଟୋ। ଏଇଟା ହିଁ I think ତାର ମେନ୍ ଏଣ୍ଟ୍ରି ଏଇଟା। ବହୁତ ପବ୍ଲିକ ବି ଅଛନ୍ତି ଏଠି, ଦେଖିପାରୁଥିବେ। ଆଉ ଯିବା ଆଗକୁ। ଏଠି ବି ଦେଖନ୍ତୁ, ଏଠି ଉପରେ ବି ଲୋକମାନେ ବସିଛନ୍ତି। ଦେଖିବା ସେଠି ଯିବା କ'ଣ ହେଉଛି।
ଦେଖନ୍ତୁ ଦେବକା ବିଚ୍ ଟପ୍।
ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ବଢ଼ିଆ ବସିବାକୁ ଅଛି। ଆଉ ଏଇଠୁ ପୁରା ରୋଡ, ରୋଡ ପରେ ଫିର ଆପଣମାନେ ଦେଖିପାରୁଥିବେ ବିଚ୍। ଉପରେ ବସିକି ଦେଖିବାର ପୁରା ମଜା ହିଁ ଅଲଗା।
ନଜାରା ଅଲଗା ଦେଖ କେମିତି ଦେଖାଯାଉଛି।
ହଁ, ପୁରା ନଜାରା ହିଁ ଅଲଗା।
ଲାଇଟିଂ ଲାଗିବ
ଆଉ ଟିକେ ଲାଇଟିଂ ଆସିବ, ଆପଣମାନଙ୍କୁ ଦେଖେଇବି। ଆଉ ଜାମପୁର ଯିବୁ ନା, ଏଠି ହିଁ ଏନ୍ଜୟ କରିକି ଯିବୁ। ହେଲା।
ଆଉ ଗୋଟେ ଦିନ ଜାମପୁର ବ୍ଲଗ
ହଁ, ଏଠି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଅଛି। ଦେଖିବା ବାଇକ୍ ନେଇକି। ଆମ ବାଇକ୍ ତ ବହୁତ ଦୂରରେ ଅଛି, ଆମେ ଚାଲି ଚାଲି କେତେ ଦୂର ପଳେଇ ଆସିଲେ।
ଆମ ବାଇକ୍ ଲାଗୁଛି ଏଠୁ 1 କିଲୋମିଟର ଦୂରରେ ଅଛି, ଆଉ ଚାଲି ଚାଲି ଯିବାକୁ ପଡ଼ିବ। ଏଠି ଜଣା ପଡ଼ୁନି ନାଇଁ?
6:40 ହେଲାଣି।
ମାନେ ଏତେ ଆମେ ଏତେ ଦୂର ଚାଲିଲେଣି, ଜଣା ପଡ଼ୁନି କିଛି। ଖାଲି ଏଠିର ପ୍ରୋବ୍ଲେମ୍ କ'ଣ କହିଲେ, କଳା ମାଟି। ନହେଲେ ଯଦି ଆମ ଓଡ଼ିଶା ଭଳିଆ ହେଇଥାନ୍ତା ନା, ବଢ଼ିଆ ହେଇଥାନ୍ତା। ଦେଖନ୍ତୁ, ଏଇଟା ହେଉଛି ଗାର୍ଡ଼େନ୍। ଆସନ୍ତି ସବୁ ଏଠି ବସିକି ପାର୍ଟି ଫାର୍ଟି ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ, ମୁଁ ଏବେ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକି ଦେବକା ବିଚ୍ର ଫେମସ୍ ଲାଇଟିଂ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଲାଇଟିଂ। ଏବେ ଆସିବ ମଜା ନା କ'ଣ?
ଆହୁରି ବି ଏଠି ବନା ଚାଲୁଛି। ଆଉ ଥରେ କେବେ ଆମର ପଡ଼ିବ
ଆଉ ଗୋଟେ 6 ମାସ ହେଲା ନା, ଏଇଟା ପୁରା ମସ୍ତ ହେଇଛି ଗୋଟେ ଟୁରିଷ୍ଟ, ଏବେ ବି ଟୁରିଷ୍ଟ ପ୍ଲେସ୍। ଦେଖନ୍ତୁ ଲାଇଟିଂ।
ବଢ଼ିଆ ବନେଇଛନ୍ତି।
ଲାଇଟିଂ ଦେଖନ୍ତୁ। ଏବେ ଯିବା ବାଇକ୍ ଆଣିବାକୁ। ବାଇକ୍ ଆଣିବାକୁ 1 କିଲୋମିଟର ଯିବାକୁ ପଡ଼ିବ। ये है हमारा दमन, बट हमारा उड़ीसा जैसा नहीं है। ଆମେ ଚାଲୁଛୁ ଆମ ବାଇକ୍ ପାଇଁ।
ବାଇକ୍ ଖୋଜିବାରେ ଆମ ବାଇକ୍ ଅଛି ବହୁତ ଦୂରରେ। ଆମେ ଚାଲି ଚାଲି ଯାଉଛୁ, ବାଇକ୍ ବସିକି ଫିର୍ ପୁରା ରାଉଣ୍ଡ ମାରିବ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ।
ଗୋଟେ ଆଇସ୍କ୍ରିମ୍ ଏଠି ଖାଇଲେ 10 ଟଙ୍କା ଲେଖା ଅଧିକ।
ଜାଣିବା କଥା ଆଉ, ବିଚ୍ରେ ଅଧିକା ନେଉଛି ଆଉ।
କେତେ ମସ୍ତ ଦେଖାଯାଉଛି ନା?
ଏବେ ବି ସେଇଠି ଅଛି, ଦେଖ ପାଣି କେତେ ପଳେଇଲା है ନା? ହଁ, ଦେଖନ୍ତୁ ଆପଣମାନେ ବିଶ୍ୱାସ କରିବେନି, ପାଣି କେତେ ପାଖରେ ଥିଲା, ଏବେ ପୁରା ପଳେଇଲା ଭିତରକୁ। ବୁଲି ବୁଲି ସାଙ୍ଗମାନେ ହାଲିଆ ଲାଗିଲା, ଏବେ ଟିକେ ବସିକି ରେଷ୍ଟ ନେଉଛୁ, ତାପରେ ଯିବା ଆମେ ବାଇକ୍ ନେଇକି। ଆମ ବାଇକ୍ ପାଖକୁ ପଳେଇ ଆସିଲାଣି। ଏଠି ଆପଣମାନେ ଦେଖିପାରୁଥିବେ, ସେ ସାମ୍ନାରେ ଆମ ବାଇକ୍ ଅଛି। ଆଉ ଏଠି ଦେଖନ୍ତୁ, ଫିର୍ ବି ଲୋକମାନେ ଅଛନ୍ତି ଆଉ ପାଣି ପୁରା ଲାଷ୍ଟ ପର୍ଯ୍ୟନ୍ତ ପଳେଇଲାଣି।
ଦେଖନ୍ତୁ ଗୋଟେ ଜିନିଷ, ପାଣି କୋଉଠି ଥିଲା ଏବେ କୋଉଠି ପଳେଇଲାଣି। ପାଖରେ 1 କିଲୋମିଟର ପଳେଇଲାଣି ଦୂରକୁ କି ଅଧିକ?
1 କିଲୋମିଟର ନାହିଁ, ଅଧିକ। କାହିଁକି ନା ଦେଖନ୍ତୁ, ଆମେ ଆପଣମାନଙ୍କୁ ଦେଖିଥିଲୁ, ଆପଣମାନେ ଦେଖିପାରିବେ କି ଏଠି ପାଣି ଥିଲା, ସେଠି କିଛି ମତଲବ ଏମିତି ପଥର ପଥର ଦେଖାଯାଉନଥିଲା। ଏବେ ପାଣି ଏତେ ଦୂରକୁ ଗଲାଣି ଯେ ଲାଷ୍ଟ ପର୍ଯ୍ୟନ୍ତ ପଥର ଦେଖାଯାଉଛି। ତା ମାନେ କେତେ ପଥର ନାହିଁ ଏଥିରେ।
ନଜାରା, ଲାଇଟିଂଟା ବି ବଢ଼ିଆ ଦେଖାଯାଉଛି।
ବାଇକ୍ କାଢ଼ିଲେଣି, ଆମେ ଯିବୁ ଗୋଟେ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଇକି ପୁରା ଡ୍ରାଇଭ୍ କରିକି ଆସିବୁ। ଦେଖନ୍ତୁ ଏଇଟା କେମିତି ପୁରା ରାତିରେ ବଢ଼ିଆ ଲାଗୁଛି ଲାଇଟିଂକୁ। ପୁରା ମୋତେ ତ ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଆପଣମାନେ ଦେଖିପାରୁଥିବେ, ଆମର ବୁଲାବୁଲି ସରିଲା, ଏବେ ଆମେ ରିଟର୍ଣ୍ଣ ହେଉଛୁ ଘରକୁ। ଆଉ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।